ଏ ରାଜ୍ୟରେ ପୋଲିସ ଗୁଣ୍ଡାଗିରି ଚଳିବ ନାହିଁ।
ଆମେ ଯାହା ଅନୁଭବ କରୁଛୁ, ବିଜେଡି ଦଳ ତାଙ୍କ ନିଜ ସରକାର ଉପରେ ଭରସା ନ ରଖିକି ପୋଲିସକୁ ଗୋଟେ ଯେଭଳି ଭାବେ ଗୁଣ୍ଡା ଭାବେ ବ୍ୟବହାର କଲେ, ଏ କେବଳ କଂଗ୍ରେସ ଦଳ ଉପରେ ଆକ୍ରମଣ ନୁହେଁ, ଏଇଟା ଗୋଟେ ଗଣତନ୍ତ୍ର ଉପରେ ଆକ୍ରମଣ, ଯୋଉଟା ସିଏ ବୁଝିପାରିଲେ ନାହିଁ।
ରାଜ୍ୟରେ ଠେଙ୍ଗାଗିରି ଚଳିବ
ସାଧାରଣ ଲୋକ ଇଏ କଥାଟାକୁ ସହଜରେ ହଜମ କରିନାହାନ୍ତି। କାରଣ କଂଗ୍ରେସ ଦଳ ଗୋଟେ ପ୍ରମୁଖ ଦଳ, ଦେଶକୁ ସ୍ୱାଧୀନ କରିଥିଲା, ତା ଅଫିସ ଭିତରେ ପଶିକି ଏମିତି ପିଟା ବାଡ଼ା କରିବା, ଦମନ କରିବା, ଏଇଟା ଗୋଟେ ମୁହୂର୍ତ୍ତର ଘଟଣା। କିନ୍ତୁ ଏ ଘଟଣା ଗୋଟେ ଇତିହାସ ଲିପିବଦ୍ଧ ହୋଇ ରହିଲା। ବିଜେଡି ତା ସରକାର ସମୟରେ କଂଗ୍ରେସ ଦଳକୁ ବନ୍ଦ କରିବା, ତା ଅଫିସ ଭିତରେ ପିଟିବା, ବାଡ଼େଇବା, ଇଏ ଗୋଟେ ଯେଉଁ ଇତିହାସଟି ଲେଖିଲେ, ଇତିହାସଟି ଆମେ ତ ଭାବୁଛୁ ଯେତେବେଳେ କଂଗ୍ରେସ ସରକାର ଆସିବ, ଏ ଇତିହାସର ନିଶ୍ଚିତ ଭାବେ ପୁନରାବୃତ୍ତି ହେବ। ଆଉ ଯିଏ ଦୋଷୀ ପୋଲିସ ଭାଇମାନେ, ସେମାନେ ତ ତାଙ୍କର ଚାକିରି ଛାଡ଼ିକି ସେମାନେ ପୋଲିସର ଗୁଣ୍ଡା ହେଇଛନ୍ତି। କିନ୍ତୁ ମୁଁ ତାଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହେଁ ଯେ କେବଳ ବିଜେଡି ତାଙ୍କର ସ୍ୱାର୍ଥରେ ଥାଏ, ଯେତେବେଳେ ତାଙ୍କର କାମ ହାସଲ ହୁଏ ସେତେବେଳେ ପାୱାର ଉପାଡ଼ି ଦିଅନ୍ତି। ସେଥିପାଇଁ ନିଜର ଚାକିରି, ନିଜର କର୍ତ୍ତବ୍ୟ ପ୍ରତି ସେ ଧ୍ୟାନ ଦିଅନ୍ତୁ। ଆଉ ନିଶ୍ଚିତ ଭାବେ କଂଗ୍ରେସ ଦଳ ଏଇ ଯେଉଁ ଘଟଣାକୁ ଏତେ ଛୋଟ ଭାବେ ନେଇନି, ନିଶ୍ଚିତ ଆଗାମୀ।